ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଏଲିନା ମ୍ୟାଡାମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସାଙ୍ଗ, କ'ଣ ଖବର, କେମିତି ଅଛ?
ହାଇ, ଭଲ ଅଛି, ବହୁତ ଭଲ ଅଛି, ବଟ୍ ଗରମରେ ଟିକେ ବ୍ୟାଣ୍ଡ।
ବହୁତ ତାପମାତ୍ରା ବଢିବାରେ ଲାଗିଲାଣି। ଆମେ କ'ଣ କରିବା? ସୂର୍ଯ୍ୟ କିରଣ ଯେତେବେଳେ ପୃଥିବୀ ପୃଷ୍ଠକୁ ଯେତେବେଳେ ଛୁଉଁଛି, ବହୁତ ମାନେ ତାପମାତ୍ରା ବଢିବାରେ ଲାଗୁଛି।
ଆକ୍ଚୁଆଲି।
ଆଚ୍ଛା ଏଲିନା, ଆଜି ଆପଣଙ୍କର ଫିଲ୍ମର ସ୍କ୍ରିପ୍ଟ ପୂଜା ହେଲା କଟକ ଚଣ୍ଡୀ ମନ୍ଦିରରେ, ମାଙ୍କ ମନ୍ଦିରରେ। ତ ଫିଲ୍ମ ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ମାନେ ଫିଲ୍ମର ମିନିଂ କ'ଣ ରହିଛି, କାହାଣୀ କ'ଣ ରହିଛି, କେତେ ଭଲ ଲାଗିବ ଦର୍ଶକମାନଙ୍କୁ?
କାହାଣୀ ତ ମୁଁ ଏବେ କହିବିନି ବିଲକୁଲ ବି, କିନ୍ତୁ କାହାଣୀ ଗୋଟେ ଲଭ୍ ଷ୍ଟୋରି, ଗୋଟେ ରୋମାଣ୍ଟିକ୍ ଫିଲ୍ମ। ବହୁ 4-5 ବର୍ଷ ପରେ ଆକ୍ଚୁଆଲି ଆପି ଲେଖି କରିଥିଲି ସୁଧାଂଶୁ ସାର୍ଙ୍କ ସହିତ। 5 ବର୍ଷ ପରେ ମୁଁ ବ୍ୟାକ୍ କରୁଛି ସୁଧାଂଶୁ ସାର୍ଙ୍କର ଫିଲ୍ମରେ ପ୍ରିୟେ ତୁ ମୋ ସିଏ, and for the very first time Sudhanshu sir ଆମର ଗୋଟେ ପେୟାରିଂ କରିଛନ୍ତି, ନୂଆ ପେୟାରିଂ ଅମ୍ଲାନ ଆଉ ମୋର। ସୋ I think ସେଇଟା ଗୋଟେ ବହୁତ ସ୍ପେଶାଲ। ଏ ଫିଲ୍ମଟି ଗୋଟେ ସୁନ୍ଦର ଫିଲ୍ମ, ଗୋଟେ ଲଭ୍ ଷ୍ଟୋରି, ଟିକେ ନୂଆ, ଟିକେ ରିଜିଡ୍, ଟିକେ ଜିଦ୍ ଅଛି ଭଲ ପାଇବାରେ, ଭଲ ପାଇବାରେ କେୟାର ଅଛି, ଭଲ ପାଇବାରେ ସବୁ କିଛି ଦେଖିବାକୁ ମିଳିବ। ସୋ I think କେବଳ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ନୁହେଁ, ଏଥିରେ ସବୁ କିଛି ଅଛି। ଆଙ୍ଗର ଅଛି, ରାଗ ଅଛି, ରୁଷା ଅଛି, ଜିଦ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ଡିସ୍କ୍ରିମିନେସନ୍ ଅଛି। I think ଗୋଟେ ଭଲ ପାଇବାକୁ ପୁରା ଜଷ୍ଟିଫାଇ କରିବ ଏଇ ଫିଲ୍ମଟି, ମୋର ଆଶା ବିଶ୍ୱାସ।
ବହୁତ ବଢ଼ିଆ। ଏଇ ଫିଲ୍ମରେ ଅଛନ୍ତି ପ୍ରଡ୍ୟୁସର ଝିଲିକ ମ୍ୟାଡ଼ାମ। ତ କ'ଣ କହିବେ, କେତେ ସପୋର୍ଟ କରନ୍ତି, କେତେ କେୟାର କରନ୍ତି ଆପଣଙ୍କୁ?
ତାଙ୍କ ସହିତ ମୁଁ ଦୁଇଟା ଡବଲ ହିରୋଇନ୍ ସବଜେକ୍ଟ କରିଥିଲି ଆଣ୍ଡ ଦୁଇଟା ଯାକ ଝିଲିକଙ୍କ ସହିତ। ସୋ ବହୁତ ଭଲ ଆର୍ଟିଷ୍ଟ ସିଏ, ବହୁତ ଭଲ କୋ ଆର୍ଟିଷ୍ଟ ସିଏ। କାମ କଲାବେଳେ ବହୁତ କମ୍ଫର୍ଟ ଜୋନ୍ରେ ରଖି କାମ କରନ୍ତି। ଆଣ୍ଡ ଏବେ ସିଏ ପ୍ରଡକ୍ସନ୍ କୁ ପ୍ରଡ୍ୟୁସର ବଦଳିଛନ୍ତି। ସୋ I think ମୋର ତ ଫାର୍ଷ୍ଟ ଟାଇମ୍, ଏଇଟା ତାଙ୍କର ଫୋର୍ଥ ଭେଞ୍ଚର, ଝିଲିକ ମୋସନ୍ ପିକ୍ଚର୍ସର ଏଇଟା fourth venture. So I'm excited. Film ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍ ଏବେ ଯାଏଁ ଯେତିକି ବି ଭଲ ପାଇବା, ଯେତିକି ବି କେୟାର ସେ ଦେଖେଇଛନ୍ତି, I think that is very sweet and I would like to ଟିକେ ଆଉ ଟିକେ ଏକ୍ସପିରିଏନ୍ସ କରିବି, ତାଙ୍କ ପ୍ରଡକ୍ସନରେ କାମ କରିବାର ଏକ୍ସପିରିଏନ୍ସ ଗେନ୍ କରିବି। So yes, I'm super excited for the film.
ଆଚ୍ଛା, ମାଆଙ୍କ ମନ୍ଦିର ଆପଣ ଆସିଲେ, ବହୁତ ଆପଣଙ୍କ ଫ୍ୟାନ୍ସ ମାନେ ଯେଉଁ ମାଆଙ୍କୁ ଦର୍ଶନ କରିଥିଲେ ଆଉ ତାପରେ ଆପଣଙ୍କ ସହିତ ସେଲ୍ଫି ଉଠେଇଲେ, ଫଟୋ ଉଠେଇଲେ, ଆଉ କଟକର ମାହୋଲ, କଟକର ପରିବେଶ କେତେ ଆପଣଙ୍କୁ ମାନେ ହୃଦୟକୁ ଛୁଇଁଲା?
ମୁଁ ରେଭେନ୍ସାରେ ପାଠ ପଢ଼ିଛି, ମୁଁ 3 ବର୍ଷ ଏଇ କଟକ ମାଟିରେ ରହିଛି ଆଉ ମୁଁ ଜାଣିଛି ଯେ ମାସଟେ ରହିଲେ ବି ଏ କଟକ ମାଟି ବାନ୍ଧିକି ରଖିଦେବ। ବହୁତ ଦିନ ପରେ କୋଭିଡ ଚକ୍କରରେ ଆମେ ଦେଖିବାକୁ ମିଳୁନଥିଲା, ଆସୁନଥିଲୁ, ଏତେ ସବୁ ମୁହୂର୍ତ୍ତ ହଉନଥିଲା, ବଟ୍ ଆଜି ହେଲା। ଆଉ ତମେ ନିଜେ ଦେଖିଛ କେତେ ମାତ୍ରାରେ ଭଲ ପାଇବା ମତେ ମିଳିଲା ମନ୍ଦିରରେ।
ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ବହୁତ ଖୁସି ହଉଥିଲେ ମାନେ ଆପଣଙ୍କୁ ପାଇକି।
ଛୋଟ ଛୁଆଠୁ ବହୁତ ଅଧିକା ଖୁସି, ବହୁତ ଆଶୀର୍ବାଦ କଲେ ମତେ। ଆଉ ମୁଁ ପ୍ରଥମ ଥର ପାଇଁ କଟକ ଚଣ୍ଡୀ ମନ୍ଦିର ଆସିଛି, ସୋ ମତେ ଆଜି ବହୁତ ଖୁସି ଲାଗୁଛି। ଆଉ ସୁଧାଂଶୁ ସାର୍ କହିଲେ, ଏଇଟା ତମର ଫାର୍ଷ୍ଟ ଟାଇମ୍। ମୁଁ କହିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଣ୍ଡ ମତେ ବହୁତ ଖୁସି ଲାଗୁଛି ଏଇଠି ଆସିକି। ମାଆଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବି, ସବୁ ଖୁସି, ସମସ୍ତଙ୍କୁ ଖୁସି ଦିଅନ୍ତୁ, କାହା ଲାଇଫରେ ଦୁଃଖ ନ ରହୁ, ଆନିମଲ୍ସ ମାନଙ୍କୁ ସବୁବେଳେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେଫ୍ଟି ଦିଅନ୍ତୁ। ମୁଁ ଲୋକଙ୍କୁ ସବୁବେଳେ କୁହେ, ଏବେ I think ମାଆଙ୍କୁ ବି ମୋର ପ୍ରାର୍ଥନା ରହିବ ଯେ ସବୁ ଆନିମଲ୍ସ ମାନଙ୍କୁ ପ୍ଲିଜ୍ ସେଫଲି ରଖନ୍ତୁ।
ଆପଣ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କିଛି ଆଘାତ ହେଇଗଲେ ଆପଣଙ୍କୁ ବହୁତ କଷ୍ଟ ଲାଗେ। ଆପଣ ସୋସିଆଲ ମିଡ଼ିଆରେ, ଫେସବୁକ୍ ଏବଂ ୟୁଟ୍ୟୁବରେ ଆପଣ ପୋଷ୍ଟ କରିଥାନ୍ତି, ବହୁତ ଡେସ୍କ୍ରାଇବ୍ କରିକି ଲେଖିଥାନ୍ତି।
ହଁ, ମୁଁ ବହୁତ ଅଧିକା ଭଲ ପାଏ ଆନିମଲ୍ସ ମାନଙ୍କୁ ଆଣ୍ଡ ସେଇ ଏକ୍ସପିରିଏନ୍ସ ତାଙ୍କ ପାଖ ମୁଁ ଆକ୍ଚୁଆଲି ମୋର ଅଧିକା ହ୍ୟୁମାନ୍ ଫ୍ରେଣ୍ଡସ୍ ନାହାନ୍ତି, ମୋର ଜମା ବି ଫ୍ରେଣ୍ଡସ୍ ନାହାନ୍ତି ଇଣ୍ଡଷ୍ଟ୍ରି, ମୋର କେହି ଫ୍ରେଣ୍ଡସ୍ ନାହାନ୍ତି କି ବାହାରେ କି ମୋର ଆକ୍ଚୁଆଲି ବି ଏମିତି ପ୍ରାକ୍ଟିକାଲ ଲାଇଫରେ ମୋର ଏତେ ଫ୍ରେଣ୍ଡସ୍ ନାହାନ୍ତି। ମୋର ଯଦି ରିଅଲ୍ ଫ୍ରେଣ୍ଡସ୍ ମୋର ଆନିମଲ୍ସ ମାନେ, ଆଣ୍ଡ ସେଇମାନେ ଆପଣଙ୍କ ସହିତ ରହିବେ ଆପଣଙ୍କ ଦୁଃଖ, ଆପଣଙ୍କ ସୁଖ, ଆପଣଙ୍କ ସବୁ ଟାଇମ୍ରେ। ସୋ I think ସେମାନଙ୍କ ଫ୍ରେଣ୍ଡସିପ୍ ଅତୁଳନୀୟ, ତାର ତୁଳନା ନାହିଁ କାହା ସହିତ, ଆଉ ବହୁତ ସ୍ପେଶାଲ ମୋ ପାଇଁ, ବହୁତ ସ୍ପେଶାଲ ସେମାନେ ମୋ ପାଇଁ, ମୋ ଲାଇଫ୍, ମୋ ୱାର୍ଲଡ।
ଆଜ୍ଞା, ଆପଣ ସବୁବେଳେ ନୂଆ ନୂଆ ରୂପରେ ଆପଣ ଆକ୍ଟିଂ କରିଥାନ୍ତି, ମତୁଆଲା କରିଥାନ୍ତି ସବୁ ଦର୍ଶକମାନଙ୍କୁ। ଏଇ ଫିଲ୍ମରେ କେତେ ଆଶା ରହିଛି, ଗୋଟେ ନୂଆ କ୍ୟାରେକ୍ଟର, ନୂଆ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ନୂଆ ରହିବ, କିନ୍ତୁ ମୁଁ ନର୍ଭସ୍ ହେବିନି because ମୋ ପାଖରେ ସୁଧାଂଶୁ ସାର୍ ଅଛନ୍ତି। ମୁଁ ସବୁବେଳେ କହିଛି, ମୁଁ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିବାକୁ ବହୁତ ଭଲ ପାଏ, ଭଲ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିବା ପାଇଁ ବହୁତ ଭଲ ପାଏ। ଆଉ ସୁଧାଂଶୁ ସାର୍ ହେଲେ ମୋର ଗୋଟେ ମାନେ ମୁଁ ମୋ ମୁଣ୍ଡରେ ଗୋଟେ ଲିଷ୍ଟ ଅଛି, ଯେଉଁମାନଙ୍କ ସହିତ କାମ କଲେ ମୁଁ ବହୁତ ସେଫ୍ ଫିଲ୍ କରେ, ବହୁତ ସିକ୍ୟୋର୍ଡ ଫିଲ୍ କରେ ଆଣ୍ଡ ମୁଁ ପୁରା ସରେଣ୍ଡର କରିପାରେ। ତ ସୁଧାଂଶୁ ସାର୍ ହେଲେ ମୋର one of my most favourite director, ଯାହାଙ୍କ ଅଣ୍ଡରରେ କାମ କରିବା ମୋ ପାଇଁ ଗୋଟେ ବହୁତ ଭାଗ୍ୟବାନ ଜିନିଷ। ଆଉ ମୁଁ ଏଇଥର ତାଙ୍କ ସହିତ କାମ କରୁଛି। ମୁଁ ଜାଣିଛି ଯେଉଁ କ୍ୟାରେକ୍ଟରଟି ରହିଛି, ସେ ନିଶ୍ଚୟ ୟାର ବେଷ୍ଟ ବାହାର କରିକି ଆଣିକି ରଖିବେ ଆପଣମାନଙ୍କ ସାମ୍ନାରେ। ଆପଣମାନେ ନିଶ୍ଚୟ ବହୁତ ଏଣ୍ଟରଟେନ୍।
ଶେଷ ପ୍ରଶ୍ନ, ଆପଣ ଓଲିଉଡ ଡ୍ୟାସିଂ ରିପୋର୍ଟର ଶ୍ରୀରାମ ବାବୁଙ୍କ ସହିତ ଆପଣ କେବେ ଫିଲ୍ମରେ ଆକ୍ଟିଂ କରିବେ?
ନିଜେ ଡ୍ୟାସିଂ ରିପୋର୍ଟର ନିଜେ ଆଗେ ଫିଲ୍ମ ଷ୍ଟାର୍ଟ କରନ୍ତୁ କରିବା, ତାପରେ ଦେଖିବା କରିବା କି ନାହିଁ। ବଟ୍ ଶ୍ରୀରାମଙ୍କ ସହିତ I think ବର୍ଷେ ପରେ ଦେଖା ହେଲା।
ବର୍ଷେ ପରେ ଦେଖା ହେଲା ସାଙ୍ଗ।
Because last time ଦେଖା ହେଇପାରିନଥିଲା।
ଦେଖା ହେଇପାରିନଥିଲା।
କୋଭିଡ।
ଆମେ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲେ ଆମେ।
ଆସିଥିଲେ, କରେକ୍ଟ। ମୋ ବର୍ଥଡେରେ ଲାଇଭ୍ ଆସିଥିଲେ ଲାଷ୍ଟ, ସେଇଟା ଲାଷ୍ଟ ଥିଲା। ଆଣ୍ଡ ବହୁତ ଦିନ ପରେ ଆଜି ଲାଇଭ୍ ଆସୁଛି ତାଙ୍କ ଆଜି ଆମେ କଥା ହଉଛୁ।
ଆଉ ଆମର friendship ସବୁବେଳେ ପୁରା ଜୟ ବୁରି ଭଳିଆ ଆମର ସବୁବେଳେ ଅଛି, ଥିବ, ରହିଥିବ।
ୟେସ୍। ଆଣ୍ଡ ମୁଁ ତମକୁ ବହୁତ ସାରା ଗୁଡ୍ ୱିଶେସ୍ ଜଣେଇବି।
Thank you, thank you so much, ସାଙ୍ଗ।
ଭଗବାନ କରନ୍ତୁ ତମ ଲାଇଫ୍ ବହୁତ ସକ୍ସେସଫୁଲି ଆଗକୁ ଯାଉ। ଆଣ୍ଡ ସକ୍ସେସଫୁଲ ମାନେ ଏଇଆ ନୁହେଁ ଯେ ଆପଣଙ୍କ ଲାଇଫରେ ସବୁ ଆପଣଙ୍କୁ ମିଳିଯାଏ, ବଟ୍ ଆପଣଙ୍କ ଲାଇଫରେ ସବୁ ଖୁସି, ଶାନ୍ତି ଆଉ ଭଲ ପାଇବା ମିଳୁ, ସେତିକି ମୋ ଠାକୁରଙ୍କ ପାଖରେ।
Thank you. ଖାସ କରି ମୁଁ ଯଦି ଆଜି ଆସିଲି, ଯେତେବେଳେ ପ୍ରଣୟ ଫୋନ୍ କଲେ, ମୁଁ ଆଚ୍ଛା ଆକ୍ଟ୍ରେସ୍ କିଏ ନା ଏଲିନା, ଏଲିନା, ସାଙ୍ଗେ ସାଙ୍ଗେ ମୋ ଘର ଏଇ ଚଣ୍ଡୀମନ୍ଦିର ପାଖରେ, ମୁଁ ଦୌଡ଼ିକି ଆସି ପହଞ୍ଚିଲି ମାନେ 10 ସେକେଣ୍ଡରେ।
Thank you so much. ସବୁ ଇଣ୍ଡଷ୍ଟ୍ରିର ସବୁ ଫ୍ରେଣ୍ଡସ୍, ସବୁ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟଙ୍କର ଫ୍ରେଣ୍ଡ ହେଲେ ଶ୍ରୀରାମ।
ସବୁବେଳେ ଏମିତି ଖୁସି ରୁହନ୍ତୁ।
So I think keep doing good work always.
ତ ସବୁବେଳେ ଏମିତି ଖୁସି ରୁହନ୍ତୁ ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।